କର୍ତ୍ତୃପକ୍ଷ କର୍ମଚାରୀମାନଙ୍କର ଦୈନନ୍ଦିନ ଜୀବନ ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି, ସବୁ ପାରୁ ପର୍ଯ୍ୟନ୍ତ ଏଫର୍ଟ ଦେଇଛନ୍ତି କାହାକୁ ବଞ୍ଚେଇବା ପାଇଁ। ବଟ୍ ଷ୍ଟିଲ୍ ସେକେଣ୍ଡ ଫେଜ୍ର ଯେଉଁ ବର୍ତ୍ତମାନ ପରିସ୍ଥିତି, ସିନେମା ତରଫରୁ ଯାଇକି ପହଞ୍ଚିଥିଲୁ କିଛି ସିନେମା ହଲ୍ରେ। ଯେହେତୁ ସିନେମା ହଲ୍ ଆମମାନଙ୍କ ଜୀବନର ଗୋଟେ ବହୁତ ବଡ଼, ଲାଇଫକୁ ତିଆରି କରୁ ଆମେ ସିନେମା ହଲ୍ରେ। ତ ଆଜିର ସ୍ମୃତି ସମ୍ପୂର୍ଣ୍ଣ ଅଲଗା ଥିଲା। ବହୁତ ଇମୋସନାଲ ଲାଗିଲା ଯେତେବେଳେ ସିନେମା ହଲ୍ରେ ପହଞ୍ଚିଲୁ। ସିନେମା ହଲ୍ ଖାଲି ଅଛି, ଫାଙ୍କା ଅଛି। ଆମର ଅତି ପ୍ରିୟ କର୍ମଚାରୀମାନଙ୍କୁ ଏନକରେଜ କରନ୍ତି, ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ସିନେମା ହଲ୍ ପାଇଁ ତାଙ୍କ ଜୀବନ ଦେଇଛନ୍ତି। ସେମାନଙ୍କ ପାଇଁ ଆଜି କିଛି ସମୟ
ସିନେମା ହଲ୍ ଆମ ପାଇଁ ଗୋଟେ ପ୍ରିୟ ଜାଗା ଆଉ ସିନେମା ହଲ୍ ସହିତ ଆମର ଅନେକ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇ ରହିଛି। ଆଉ ଆଜି ସେସବୁ ସିନେମା ହଲ୍ରେ ପହଞ୍ଚି ଯେଉଁ କାମଟି ହେଇପାରିଲା, ସେଥିପାଇଁ କି ବହୁତ ଖୁସି ଲାଗୁଛି। ସିଚୁଏସନ୍ ନର୍ମାଲ ହେଇଯାଉ, ଆଉ ଥରେ ସିନେମା ହଲ୍
ହଲ୍କୁ ଆମେ ଯିବୁ। ଭଗବାନ କରନ୍ତୁ କି ସବୁ ଠିକ୍ ହେଇଯାଇଥାଉ। ସିନେମା ହଲ୍ରେ ପୁଣି ଥରେ ସିନେମାର ପ୍ରିମିୟର ଶୋ ହଉ, ଖଚାଖଚ ଭିଡ଼ ଥାଉ, ଦର୍ଶକ ଥାନ୍ତୁ, ପୁଣି ଥରେ ଓଡ଼ିଆ ସିନେମା ଯେମିତି ଆଗରୁ ଚାଲୁଥିଲା ସେମିତି ଆଉ ଥରେ ଚାଲୁ।